ମୁଖ୍ୟମନ୍ତ୍ରୀଙ୍କ ନୟାଗଡ ଗସ୍ତ। ଦିନିକିଆ ଗସ୍ତ ଅବସରରେ ଜିଲ୍ଲାର ରଣପୁର, ଖଣ୍ଡପଡା ଓ ନୟାଗଡ ନିର୍ବାଚନ ମଣ୍ଡଳୀରେ ୧୦୦ କୋଟି ଉର୍ଦ୍ଧ୍ୱ ଟଙ୍କାର ୩୦ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଆୟୋଜିତ ସଭାରେ ଯୋଗଦେଇ ଉଦ୍ବୋଧନ ଦେଉଥିବା ବେଳେ ସଭା ମଧ୍ୟରେ ବିଜେପି କଳାପତାକା ପ୍ରଦର୍ଶନ କରିଥିଲା। ଉପସ୍ଥିତ ଥିବା ବିଜେଡି କର୍ମୀମାନେ ପୋଲିସର ଉପସ୍ଥିତିରେ କଳାପତାକା ପ୍ରଦର୍ଶନ କରିଥିବା କର୍ମୀଙ୍କୁ ନିର୍ଧୁମ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଏସବୁ ଘଟଣା ଦେଖିବା ପରେ ସଭାସ୍ଥଳରୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ହୋଇ ଉଠି ପଳାଇଥିଲେ। ଘଟଣାକୁ ପଞ୍ଚାୟତରାଜ ମନ୍ତ୍ରୀ ନିନ୍ଦା କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
40,000 ଜନସାଧାରଣ ଯେଉଁଠି ଯୋଗ ଦେଉଛନ୍ତି, ଏତେ ବଡ଼ କ୍ରାଉଡ୍ ଜଣାଇ ଦେଉଛି ଯେ ନୟାଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି ଏବଂ ଏ ସଭାର ସଫଳତା ଯେଉଁମାନେ ସଭାକୁ ଦେଖିଛନ୍ତି ସେମାନେ ହିଁ ଆକଳନ କରିପାରିବେ।
ସାଙ୍ଗେ ସାଙ୍ଗେ ଡିଟେନ୍ କରାହେଇଛି और ଏବେ ପଚରା ପଚରି ଚାଲିଛି। ସନ୍ଧ୍ୟା ସୁଦ୍ଧା ତା ଉପରେ ଆଇନ ଅନୁସାରେ ଆକ୍ସନ ହେବ। ଯୋଉ କିଛି କର୍ମୀମାନେ ଯୋଉ ରିଆକ୍ଟ କଲେ, ତା ଉପରେ ବି ଆମେ ନଜର ରଖୁଛୁ। କେତେ ବାଡ଼ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି। ସନ୍ଧ୍ୟା ସୁଦ୍ଧା ଡିଟେଲ ବାହାରିବ। ନୟାଗଡ଼ ଟାଉନରେ କାଲି 4 ଜଣ ଡିଟେନ୍ ହେଲେ, ଆଜି ମର୍ଣ୍ଣିଂରେ और କିଛି ଲୋକର ଡିଟେନସନ ହେଇଛି और ଏତେ ବଡ଼ା ସଭାରେ ଯୋଉ 4 ଜଣ କଲେ, ତାର ବି ସାଙ୍ଗେ ସାଙ୍ଗେ ଡିଟେନ୍ କରାହେଇଛି।
ପୁରୀ ଜିଲ୍ଲା ନିମାପଡ଼ାରେ 91 କୋଟି 28 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବାରବାଟୀ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନିମାପଡ଼ାରେ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ କଡ଼ା ବିରୋଧ କରାଯାଇଥିଲା। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ଉଭୟ ଦଳର ଶତାଧିକ କର୍ମୀଙ୍କୁ ଅଟକ ରଖିଥିଲା।
Delighted to be in Puri district today for a number of welfare programs and development schemes for the local people.
ନିଜର ମିଛ ବଡ଼ିମା ଦେଖାଉଛନ୍ତି ଏବଂ ଗୋଟେ ଅପାରଗ ସ୍ଥାଣୁ ସରକାର ଏଠି ବାରମ୍ବାର ଶିଳାନ୍ୟାସ କରୁଛନ୍ତି, କିନ୍ତୁ କିଛି କାମର ପୂର୍ଣ୍ଣତା ନାହିଁ। ବ୍ଲାକ୍ ଫ୍ଲାଗ ମାର୍କ କରୁଛୁ ଏବଂ ଇଏ ବ୍ଲାକ୍ ଫ୍ଲାଗ ଦେଖି ଏ ଅପାରଗ ସ୍ଥାଣୁ ସରକାରକୁ ଲଜ୍ଜା ଲାଗିବା କଥା ଯେ ଅର୍ଥ ଏବଂ ପ୍ରଲୋଭନ ଦେଖେଇ ମହିଳାଙ୍କୁ ନିଜ ଆଡ଼କୁ ନେବା କ୍ରିମିନାଲ ଆକ୍ଟିଭିଟିଜ୍ଠୁ କମ୍ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସବୁ ବନ୍ଦୋବସ୍ତ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ସହ ନିମାପଡ଼ାରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.